ବିଷଧର ସାପକୁ ନେଇ ବେକରେ ପକାଇ ବାହାଦୁରୀ ଦେଖାଇବା ହେଲା କାଳ। ସାପ ସିଧା ଚଟ ମାରିଲା, ଡାକ୍ତରଖାନା ଧରିଗଲେ ଯୁବକ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବନ୍ତ ଅଞ୍ଚଳରେ। ମେଡିକାଲ ବେଡ୍ରେ ବସିଛନ୍ତି ସେଇ ବ୍ୟକ୍ତି, ଯିଏ ବିରଳ ବିଷଧର ସାପଟିକୁ ବେକରେ ପକାଇ ମାର୍କେଟରେ ବୁଲୁଥିଲେ। କେବଳ ସେତିକି ନୁହଁ, ଲୋକଙ୍କ ସାମ୍ନାରେ ବାହାଦୁରୀ ଦେଖାଇବା ପାଇଁ ସାପଟିକୁ ଜିଭ ଦେଖାଉଛନ୍ତି। ସାପଟି ଯେମିତି ଚଟ ମାରିବ, ସେହି ଭିତରେ ସାପଟି ଅନେକ ଥର ଦଂଶନ କରିଥିଲା। ଶରୀରରେ ଅନେକ ସ୍ଥାନରେ ରକ୍ତସ୍ରାବ ହେବାରୁ ଘର ଲୋକ ମେଡିକାଲକୁ ସାପ ସହ ନେଇଯାଇଥିଲେ। ପ୍ରଥମେ ଘର ଅଗଣାରେ ବୁଲୁଥିବା ସାପକୁ ଖେଳାଇଥିଲେ। ସେ କିଛି ନ କରିବାରୁ ବଜାରକୁ ନେଇ ଲୋକଙ୍କ ସାମ୍ନାରେ ଏଭଳି ସାପ ସହ ଖେଳିଥିଲେ। କିଛି ଲୋକ ଭିଡ଼ିଓ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ତ ସେ ମାଙ୍କଡ଼ା ଭିତରେ ପଶିଥିଲା, ତା ଲାଞ୍ଜ ସାଟା ଥିଲା ପଛ, ତାକୁ ମୁଁ ଉଠେଇକି ଆଣି ତାକୁ ବେକରେ ପକେଇଥିଲି। ଆଉ ବେକରେ ପକେଇଲି, ତଳେ ଖସି ପଡ଼ିଲା। ତା ସେକେଣ୍ଡ ଥର ତ ଉଠେଇଛି, ତାର ହାତକୁ ଯାଇଥିଲୁ ଏଠି ବରପଦା।
ବରପଦାରେ କ'ଣ କହିଲେ?
ସେ କହିଲେ ତାଙ୍କୁ ନେଇଯିବ ଏଠି ଭଦ୍ରକ ନେଇଯିବ।
ସାପଟା କ'ଣ କଲେ ସାପଟା?
ସାପ ଛାଡ଼ିଦେଲେ କାଲି ରାତିରେ। ଏଠୁ ଆସିଥିଲେ, ଏଠୁ ନେଇକି ଏଠି ଛାଡ଼ିଦେଲେ ଗାଁରେ।
ସେ ସାପଟା କ'ଣ ପାଳିଥିଲେ କି ଆପଣ?
ନାଇଁ, ପାଳି ନ।
ଆଉ ଯିଏ କହିଲେ ଛାଡ଼ିଦେଲେ ସେଠି?
ଏଠି ଆସିଲା, ଛାଡ଼ିଦେଲେ। ଡକ୍ଟର କହିଲେ ନେଇଯାଅ, ସେ ସାପ ନେଇ ଛାଡ଼ିଦେବ, ସେ ମରି ମୁରା ଯିବ ଡବା ଭିତରେ, ତା ନେଇଯାଅ ଛାଡ଼ିଦେବ, ଛାଡ଼ିଦେଲେ।
ସାପଟି କୋଉ ପ୍ରଜାତିର ଡାକ୍ତରମାନେ ଜାଣି ତାର ଚିକିତ୍ସା କରୁଛନ୍ତି। ସେ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି।
ରୋଗୀ ତ ସାପ କାମୁଡ଼ାରେ ଆମ ପାଖକୁ ଆସିଥିଲେ। ଆସିଲା ମାନେ ଆମେ ତାଙ୍କର ଜେନେରାଲ ଚେକଅପ୍ କରୁ, ଅବଜରଭେସନ୍ ତାଙ୍କୁ ଫାଷ୍ଟ ରଖୁ। ଯଦି କିଛି ଲକ୍ଷଣ ବାହାରେ ବା ସାପ ବିଷ କିଛି ବାହାରେ, ତାର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ। କାଲିଠାରୁ ପେସେଣ୍ଟ ଅବଜରଭେସନରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଭାଇଟାଲ ଷ୍ଟେବୁଲ୍ ଅଛି। କୌଣସି ପ୍ରକାର ଲକ୍ଷଣ ତାଙ୍କ ପାଖରେ ବର୍ତ୍ତମାନ ନାହିଁ। ଷ୍ଟିଲ୍ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ ଆଉ ଟେଷ୍ଟ କରୁଛୁ। ସାପଟା ତ ଗୋଟେ କ'ଣ ଆଲବିନୋ ବ୍ୟାଣ୍ଡେଡ଼ କ୍ରେଟ୍ ବୋଲି କୁହାଯାଉଛି। ସେ କାଲି ଆଣିଥିଲେ ଆକ୍ଚୁଆଲି ସାପଟା ଗୋଟେ ଡବାରେ ଭର୍ତ୍ତି କରିକି, ସେଇଟା ମୁଁ ଦେଖିଛି। ଆଉ ସେଇ ଲାଇନ୍ରେ ଆମେ ଦେଖିକି ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, ଅବଜରଭେସନରେ ରଖିଛୁ, ଷ୍ଟ୍ରିକ୍ଟ ଅବଜରଭେସନରେ ତାଙ୍କୁ ରଖିଛୁ।
ନିଜର ଜୀବନକୁ ବାଜି ଲଗାଇ ଏମିତି ଜୀବଙ୍କ ସହ ଖେଳିବା ଅନୁଚିତ। ରଞ୍ଜିତ ପାକଳଙ୍କ ରିପୋର୍ଟ, ଅର୍ପିତା ନ୍ୟୁଜ୍।